ରାଧାଙ୍କ ଉପରେ ଆଧାରିତ ରାଧା ଦେଖିଥିବା ସ୍ୱପ୍ନ, ଗୌରବର୍ଣ୍ଣ ସ୍ୱପ୍ନ, ତାରି ଉପରେ ଆମେ ଲଉଡ଼ି ପରିବେଷଣ କରିବୁ। ରାଧା କାହିଁକି ଏବଂ କ'ଣ ପାଇଁ ଗୌରବର୍ଣ୍ଣ ରୂପ ଦେଖିଲେ, ଆଉ ଦ୍ୱାପର ପର ଯୁଗର କଳି ଯୁଗରେ ସେ ଗୌରବର୍ଣ୍ଣ କିଏ, ଆମେ ତାରି ଉପରେ ଆଧାରିତ ଲଉଡ଼ି ନୃତ୍ୟ କରିବୁ।
ଏଠି ଯେଉଁ ପ୍ରାୟ 25-26 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ପ୍ରତିବର୍ଷ ଆସୁ, ଏଠି ଦେଖୁ, ଏଟାକୁ ଉପଭୋଗ କରୁ। ଏଠି ଯେଉଁ ଗୋପାଳ ଭାଇମାନେ, ସେମାନେ ରାଧାକୃଷ୍ଣଙ୍କର ଲୀଳା ଏଥିରେ ଗୀତ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି।
ସବୁଦିନ ପ୍ରାୟ 20ରୁ 25 ଦଳ ନଉଡ଼ି ଦୂର ଦୂରାନ୍ତରୁ ଆସୁଛନ୍ତି। ଢେଙ୍କାନାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପରୁ ଆସୁଛନ୍ତି। ସେମାନଙ୍କର ପରିବେଷଣ ଏଠି ସବୁଦିନ ଚାଲିଛି। ଯେହେତୁ ଏଇଟା ଗୋଟିଏ ଜାଗା ଯେଉଁଠି ରାଜ୍ୟସ୍ତରୀୟ ନଉଡ଼ି 5 ଦିନ ବ୍ୟାପୀ ହେଉଛି, ନଉଡ଼ିକି ସରକାରୀ ସ୍ୱୀକୃତି ପ୍ରାପ୍ତ ମଧ୍ୟ ହେଇସାରିଲାଣି ଆଜ୍ଞା।
ଲଉଡ଼ି ଖେଳ ଏ ନେମାଳ ପଦ୍ମବନ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ଥାନରେ 26 ବର୍ଷ, ଏ ବର୍ଷ 26 ବାର୍ଷିକୀ ଲଉଡ଼ି ଉତ୍ସବ ପାଳନ କରାଯାଉଛି।
ଏ ଲଉଡ଼ି ଖେଳରୁ କେତେ ଜାଗାରୁ ଆସୁଛନ୍ତି?
କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ଏଇସବୁ ଜିଲ୍ଲାରୁ, କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲାରୁ ସବୁ ଲଉଡ଼ି ଦଳ ଆସୁଛନ୍ତି। ଏଥିରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ଓଗାଳ ଶାସ୍ତ୍ର ଅଚ୍ୟୁତ କଲଚର ଉପରେ ଏଇ ଆମର ଯାଦବ ମହାସଭା ଆନୁକୂଲ୍ୟରେ।